ଘରେ ଯଦି କିଛି ଭାତ ବଳି ପଡ଼ିଛି, ତେବେ ଆଜିର ଏଇ ପରଟାର ରେସିପିକୁ ନିଶ୍ଚିତ ଥରୁଟେ ଦେଖନ୍ତୁ। ଭାତରେ ଆପଣମାନେ ଏଇ ପରଟାକୁ ବନାନ୍ତୁ, ଏତେ ସ୍ୱାଦିଷ୍ଟ ଲାଗିବ ଯେ ସମସ୍ତେ ମାଗି ମାଗି ଏଇ ପରଟାକୁ ଖାଇବେ। ଏଇ ପରଟାର ସ୍ୱାଦ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ସମସ୍ତେ ୟାକୁ ମାଗି ମାଗି ଖାଇବେ। ଦେଖିଲେ କି ଖାଇଲେ କେହି ବି ଜାଣିପାରିବେନି ଏହା କେଉଁଥିରୁ ବନିଛି। ତେଣୁ ଭିଡ଼ିଓକୁ ନିଶ୍ଚିତ ଥରୁଟେ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଏଇ ରେସିପିକୁ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବାଉଲ ଭାତ ନେଇଛି। ଏଇ ଭାତଟା ଅରୁଆ ଭାତ ଅଛି। ପରଟା ପାଇଁ ଅରୁଆ ଭାତ ନେବେ, ପରଟାଟା ଭଲ ବନିବ। ଉଷୁନା ଭାତ ଏଥିପାଇଁ ୟୁଜ୍ ହେବନି। ଭାତକୁ ଫ୍ରିଜରେ ରଖିଥିଲି, ତେଣୁ ଥଣ୍ଡା ଅଛି। ମୁଁ ଏଇ ଭାତକୁ ଗରମ କରିବା ପରେ ନେବି, ତାପରେ ୟାକୁ ବନେଇବି। ଆପଣମାନେ ଟିକେ ଗରମ କରିନେବେ। ଭାତକୁ ମୁଁ ଏଇ ପଟାଟୋ ମ୍ୟାସରରେ ମ୍ୟାସ୍ କରିବି। ହାତରେ ବି ଚକଟିକି ବନେଇ ପାରିବେ। ଭାତକୁ ଭଲ ଭାବରେ ଟିକେ ମ୍ୟାସ୍ କରିନେବେ। ଏଠି ମୁଁ HMT କଲମ ରାଇସ୍କୁ ଭାତ ବନେଇଥିଲି, ସେଇ ଭାତକୁ ନେଇଛି। ଆପଣମାନେ ଯେକୌଣସି ଅରୁଆ ଭାତ ନେଇପାରିବେ। ଏଠି ମୁଁ ସବୁ ଭାତକୁ ଭଲକି ମ୍ୟାସ୍ କରିନେଲି। ଆକୁ ଟିକେ ଏକଠା କରିନେବା। ହାତରେ ଆଉ ଥରେ ଭଲକି ମ୍ୟାସ୍ କରିନେବା। ଭାତକୁ ରଖିଦେବା। ଯିବା ନେକ୍ସଟ ପ୍ରୋସେସକୁ। ପ୍ୟାନ୍ରେ ଦେବା ଗୋଟେ ଚାମଚ ତେଲ। ଆ ଭିତରେ ହାଫ୍ ଚାମଚ ଜିରା ଦେବା, ହାଫ୍ ଚାମଚ ସୋରିଷ ଦେଇଦେବା। ସବୁକୁ ଫୁଟିବାକୁ ଛାଡ଼ିଦେବା। ଗୋଟେ ପିଆଜ କାଟିକି ନେଇଛି, ଆ ଭିତରେ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜିବା। ଏଠି ଆପଣମାନେ ପିଆଜକୁ ପୁରା ବ୍ରାଉନ୍ କରିକି ଭାଜିବେନି, ହାଲକା ଭାଜି ନେବେ। ଖଣ୍ଡେ ଅଦାକୁ କୋରିକି ନେଇଛି, ଦେଇଦେବା। ଭେରସୁଙ୍ଗା ପତ୍ର କିଛି କାଟିକି ନେଇଛି, ଆକୁ ମଧ୍ୟ ଦେଇଦେବା। ସବୁକୁ ଭଲ ଭାବେ ଭାଜି ନେବା। ଏଠି ଆମର ମସଲାଟା ଭାଜି ହେଇଗଲାଣି। ଆ ଭିତରେ ଟେଷ୍ଟ ପାଇଁ କିଛି ମସଲା ଦେଇଦେବା। ଚିଲି ଫ୍ଲେକ୍ସ 1/4 ଚାମଚ ଦେବା, ହଳଦୀ ଗୁଣ୍ଡ 1/4 ଚାମଚ ଦେବା, ଧଣିଆ ଗୁଣ୍ଡ 1/4 ଚାମଚ ଦେବା, ମ୍ୟାଗି ମସଲାରୁ ଗୋଟେ ଚାମଚ ପୁରା ଦେଇଦେବା। ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ନଥିଲେ ଆପଣମାନେ ଗରମ ମସଲା ନହେଲେ ଚିକେନ ମସଲା ଯାହା ବି ଥିବ ନେଇପାରିବେ। ସବୁକୁ ଭଲ ଭାବରେ ମିଶେଇକି ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଭାଜିବା। ମସଲାଟା ଏଠି ଭାଜି ହେଇଗଲାଣି। ଏଇ ମସଲାକୁ ଟିକେ ଥଣ୍ଡା କରିଦେବା। ଯିବା ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ମୁଁ 2 କପ୍ ଅଟା ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ଜୁଆଣିକୁ ହାତରେ କ୍ରସ୍ କରିକି ଦେଇଦେବା। କସ୍ତୁରୀ ମେଥି ଗୋଟେ ଚାମଚ ଦେବା। ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ସବୁକୁ ଭଲ ଭାବରେ ହାତରେ ମିଶାଇ ନେବା। ଏବେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟିବା। ଏଠି ଦେଖନ୍ତୁ, ଆମର ଡୋଟା ବନିଗଲା। ଆକୁ ଆମେ 5 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଯିବା ଗୋଟେ ପୁର ବନେଇବା। ଭାତକୁ ମ୍ୟାସ୍ କରି ରଖିଥିଲେ, ଆ ଭିତରେ ମସଲାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ହାତରେ ଭଲ ଭାବରେ ମିଶାଇଦେବା। ଏଇ ମସଲାରେ ମ୍ୟାଗି ମସଲାଟା ଦେଇଛନ୍ତି, ତେଣୁ ଆର ଟେଷ୍ଟ ଏବଂ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଆମର ଭାତରେ ପ୍ରସ୍ତୁତ ପୁରଟା ବନିଗଲା। ଏବେ ଅଟାର ଗୋଳା ଗୁଡ଼ିକୁ ବନେଇବା। ପ୍ରଥମେ ଗୋଟେ ଗୋଳାକୁ ନେବା, ଆ ଉପରେ ଅଟା ଲଗେଇଦେବା। ଆକୁ ବେଲିକି ପୁରା ଗୋଟେ ବଡ଼ ରୁଟି ବନେଇଦେବା। ଏଠି ମୁଁ ଗୋଟେ ରୁଟି ବନେଇଦେଲି। ଆ ଭିତରେ ଆମେ ଭାତରେ ପ୍ରସ୍ତୁତ ମସଲାକୁ ଦେଇଦେବା। ଏଇ ମସଲାକୁ ସବୁଆଡ଼େ ସମାନ କରିଦେବା। ଏବେ ଦି ସାଇଡ଼ରୁ ରୁଟିକୁ ଫୋଲ୍ଡ କରିଦେବା। ବାକି ଦି ସାଇଡ଼କୁ ଏବେ ଫୋଲ୍ଡ କରିଦେବା। ହାତରେ ଏହିପରି ଚାପିକି ଆକୁ ଟିକେ ବଡ଼ କରିନେବା। ତଳେ ଟିକେ ଅଟା ଲଗେଇଦେବା। ଆକୁ ବେଲିକି ପତଳା କରିଦେବା। ଏଠି ଆପଣମାନେ ଯେତେ ବଡ଼ ସାଇଜରେ ବେଲି ପାରିବେ ବେଲିବେ, ଆଦୌ ବି ପରଟାଟା ଭାଙ୍ଗିବନି। ଏଇ ପରଟାଟା ବନେଇବା ବହୁତ ସହଜ। ଏଠି ଆମର ଗୋଟେ ପରଟା ବନିଗଲା। ଏଇ ପରଟାକୁ ନେଇକି ସେକିବା। ତାୱା ଗରମ ଅଛି, ଆ ଉପରେ ପରଟାକୁ ଦେଇଦେବା। ପ୍ରଥମେ ଏପଟ ସେପଟ କରିକି 2-3 ଥର ଭାଜି ନେବା।
ଆ ଭିତରେ ଗୋଟେ ଚାମଚ ତେଲ ଦେଇଦେବା। ଏଇ ତେଲକୁ ସବୁଆଡ଼େ ଭଲ ଭାବରେ ଲଗେଇଦେବା। ପରଟାକୁ ଏପଟ ସେପଟ କରିକି ଆଉ 2 ମିନିଟ୍ ଭାଜି ନେବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଥରଟେ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଆମର ଗୋଟେ ପରଟା ବନିଗଲା। ଏହିପରି ସବୁ ପରଟା ଗୁଡ଼ିକୁ ବନେଇ ନେବା। ଏବେ ଆମେ ତାୱାରେ ଆଉ ଗୋଟେ ପରଟା ଦେବା। ଆକୁ ବି ଏପଟ ସେପଟ କରିକି ଭାଜି ନେବା। ଏଠି ଦେଖନ୍ତୁ, ସବୁ ପରଟା ଗୁଡ଼ା ଆମର ବନିଗଲା। ଦେଖିପାରୁଥିବେ ଏଇ ପରଟା ଗୁଡ଼ା କେତେ ସ୍ୱାଦିଷ୍ଟ ଦେଖାହେଉଛି। ମୁଁ ଏଠି ଆପଣମାନଙ୍କୁ ଗୋଟେ ପରଟା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଆର ଭିତରଟା ସବୁଆଡ଼େ ସମାନ ଭାବରେ ପୁର ଭରିକି ରହିଛି। ଆ ଭିତରୁ ବହୁତ ବଢ଼ିଆ ଗୋଟେ ଫ୍ଲେଭର ଆସୁଛି। ଏଇ ପରଟାଟାକୁ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆଜି ପାଇଁ ରହିଲି। Thanks for watching.